ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ। ବାବା ଲୋକନାଥ କାଉଡ଼ି ସେବାସଙ୍ଘ ପକ୍ଷରୁ ବୋଲବମ ଭକ୍ତମାନଙ୍କ ପାଇଁ ଭୋଜନ ସହିତ ମାଗଣା ଖାଦ୍ୟ ବଣ୍ଟନ। ଗତକାଲି ସନ୍ଧ୍ୟାରେ ମଳମାସ ସରିଲା ପରେ ବୋଲବମ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେଥିପାଇଁ ପୁରୀ ନରେନ୍ଦ୍ର ପୋଖରୀ ନିକଟ ଶନି ମନ୍ଦିର ପାଖରେ ବାବା ଲୋକନାଥ କାଉଡ଼ି ସେବାସଙ୍ଘ ପକ୍ଷରୁ ମାଗଣା ଖାଦ୍ୟ ବଣ୍ଟନ ସହିତ ନୃତ୍ୟ ଓ ଭଜନର କାର୍ଯ୍ୟକ୍ରମ କରାଯାଇଥିଲା। ଭକ୍ତମାନେ ଆନନ୍ଦର ସହିତ ଭଜନର ତାଳେ ତାଳେ ନାଚିଥିଲେ। ଭକ୍ତମାନଙ୍କୁ ଭାତ, ଡାଲମା, ଖଟା, କ୍ଷୀରି ସହିତ ଚାହା ଓ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବସି କିଛି ବରିଷ୍ଠ ସଦସ୍ୟମାନଙ୍କ ସହିତ ପଶା ଖେଳି ସମସ୍ତଙ୍କ ପ୍ରିୟ ହୋଇଥିଲେ। ପୁରୀରୁ କବିତା ଗୁରୁଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।
ମନ୍ଦିର କରୁଛି ଶିବ ମଶାଣିରେ, ମଶାଣି କରୁଛି ଶିବ ମନ୍ଦିରରେ, ଆରେ ମନ୍ଦିର କରୁଛି ଶିବ ମଶାଣିରେ, ମଶାଣି କରୁଛି ଶିବ ମନ୍ଦିରରେ।
ଜାଣିପାରିବେନି ସେଇ ଭାଇମାନେ ନିଜେ ସେ କହନ୍ତି ଯେ ଏଠି ଆମ ନାଁ କାହା ନାଁ କହିବି, କେବଳ ବାବା ଲୋକନାଥ କାଉଡି ସେବା। ସେ ବାବା ଲୋକନାଥ କାଉଡି ସେବା ବି ଗୋଟେ ଜୋରଦାର କରତାଳି ଆସିବ, ଆହୁରି ଜୋରରେ ଏମିତି କରତାଳି ଅଛି। ମହାପ୍ରଭୁ ମନ୍ଦିରରେ ମାଗି ଆପଣମାନେ ଖାଉଛନ୍ତି।